ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ। ବିଭିନ୍ନ ହୋଟେଲ ମାଲିକଙ୍କ ସହ ବୈଠକ କରିଛନ୍ତି ପୁରୀ ପୋଲିସ ଏସ୍ପି କୁଁୱର ବିଶାଲ ସିଂଙ୍କ ଅଧ୍ୟକ୍ଷତାରେ ହୋଇଛି ବୈଠକ। ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧାକୁ ଗୁରୁତ୍ୱ ଦେଇ ବୈଠକରେ ଆଲୋଚନା ହେଉଛି। ହୋଟେଲରେ ସିସିଟିଭି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଲାଗି ଏସ୍ପି ପରାମର୍ଶ ଦେଇଛନ୍ତି। ସିଧାସଳଖ ଯିବା, ଅକ୍ଷୟ କୁମାର ମିଶ୍ର ଅଛନ୍ତି ସେଠାରେ। ଅକ୍ଷୟ, ବର୍ତ୍ତମାନ ବୈଠକ ଚାଲିଛି ଏବଂ ରଥଯାତ୍ରାକୁ ଆଖି ଆଗରେ ରଖି ବର୍ତ୍ତମାନ ଆଲୋଚନା ଚାଲୁଛି, କଣ ଦେଖୁଛନ୍ତି ଆଲୋଚନାରେ?
ଗୁଡ଼ା ଆମେ ଡିଭୋଟିଜ୍ ଏକ୍ସପେକ୍ଟ କରୁଛୁ और ସେମାନେ ହୋଟେଲ और ଲଜେସର ବ୍ୟବହାର କରିବେ। ତାଙ୍କର ହୋଟେଲ ଭିତରେ ସେଫ୍ और ସିକ୍योर ଷ୍ଟେ ପାଇଁ ଆଜି ଆମର ଆଲୋଚନା ହେଇଛି, ସବୁ ସାଙ୍ଗରେ ମିଟିଂ ହେଇଛି।
ନିଶ୍ଚିତ ପକ୍ଷେ ଯଦି କହିବା, ବିଶେଷ ଭାବରେ ଯେଉଁ ସମନ୍ୱୟର କଥା କୁହାଯାଏ ଚଳିତ ବର୍ଷ ଘୋଷଯାତ୍ରାକୁ ନେଇକି ବିଭାଗୀୟ ସମନ୍ୱୟ ରହିଛି, କିନ୍ତୁ ହୋଟେଲର୍ସଙ୍କ ସହିତ କିଭଳି ପୋଲିସ ପ୍ରଶାସନ ସମନ୍ୱୟ ରହିଛି ସେ ନେଇ ପୁରୀ ଏସ୍ପିଙ୍କ ନେତୃତ୍ୱରେ ଆଜି ଏକ ବୈଠକ ବସିଥିଲା।
ସବୁ ଓନର୍ସ ଆଣ୍ଡ ଆସୋସିଏସନ ଆମକୁ ଆଶ୍ୱାସନ ଦେଇଛନ୍ତି ସେମାନେ ତାଙ୍କର ଷ୍ଟାଫକୁ ସେନ୍ସିଟାଇଜ କରିବେ, ବିହେଭିୟରାଲ ଆସ୍ପେକ୍ଟରେ ତାଙ୍କର ସିସିଟିଭି ଫଙ୍କସନାଲ କରିବେ, 7 ଡେଜ୍ ରେକର୍ଡିଂ ସାଙ୍ଗରେ।
ପୁରୀର ସମସ୍ତ ହୋଟେଲର୍ସମାନଙ୍କ ସହିତ ଆଜି ଆଲୋଚନା କରାଯାଇଥିଲା କିଭଳି ଭାବରେ ଭକ୍ତ ଆସି ରହିବେ ଏବଂ ସେମାନେ କିଭଳି ଭକ୍ତଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେବେ।
और ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ଲଞ୍ଚ କଲୁ, ହୋଟେଲ ମାଧ୍ୟମରେ ସବୁକୁ ଦିଆ ହେଇଛି। ସେ ହେଲ୍ପଲାଇନ୍ ନମ୍ବର ସବୁ ହୋଟେଲ ତାଙ୍କର ରିସେପସନ ସେଣ୍ଟରରେ ଡିସପ୍ଲେ କରିବେ और ତାଙ୍କର ଆଶ୍ୱାସନ
କାରଣ ଦେଖନ୍ତୁ, ପୁରୀରେ ପ୍ରାୟ 30ରୁ ଅଧିକ ହୋଟେଲ ଲଜିଂ ରହିଛି। ସେମାନେ କିଭଳି ଭକ୍ତମାନଙ୍କର ସୁରକ୍ଷା ପ୍ରଦାନ କରିବେ, ଭକ୍ତମାନଙ୍କର ଆକୋମୋଡେସନ ଦେବେ ଏବଂ ସିସିଟିଭି ବ୍ୟବସ୍ଥା ଅଛି ହୋଟେଲ ମାନଙ୍କରେ, ତା କେତେ ଦୂର ଷ୍ଟ୍ରେନ୍ଥେନ୍ ଅଛି, କାରଣ ଏ ତ ଭକ୍ତ ପରିବେଶ ହେଉଛି।
ଆମେ ଯୋଉ ଡିଭୋଟିଜ ମାନେ ଆସିବେ ତାଙ୍କର ମହାପ୍ରଭୁର ଭଲରେ ଦର୍ଶନ ତାଙ୍କେ ହୋଟେଲରେ ବି ତାରା ପ୍ଲେଜେଣ୍ଟ ଷ୍ଟେ ବ୍ୟବସ୍ଥା।
ଏବଂ ଅନ୍ୟପଟେ ଯଦି କହିବା ତେବେ ଯେଉଁ ଭକ୍ତମାନେ ପୁରୀକୁ ଆସିବେ ସେମାନଙ୍କ ପାଇଁ ମଧ୍ୟ ଏକ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ସେମାନେ କୌଣସି ସମସ୍ୟାରେ ପଡ଼ିଲେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିବେ। ତ ଏ ନେଇ ବିଶେଷ ଯଦି କହିବା ତେବେ ପୁରୀ ଏସ୍ପି ମଧ୍ୟ ସମସ୍ତ ହୋଟେଲମାନଙ୍କ ସହ ଆଲୋଚନା କରିଛନ୍ତି। ଆମ ସହିତ ମଧ୍ୟ ପୁରୀ ଏସ୍ପି କନୱର ବିଶାଲ ସିଂ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ବିଶେଷ ଭାବରେ ସେ ମଧ୍ୟ ଅଧିକ ଷ୍ଟ୍ରେନ୍ଥେନ୍ କରିଛନ୍ତି।
ଜଏଣ୍ଟଲି ପୁରା ହେଲ୍ପଲାଇନ୍ ଆମେ
ସାର୍, ଯଦି କହିବା ଏଇ ଯୋଉ ବୈଠକଟା ହେଇଛି, ସବୁବେଳେ ବିଭାଗୀୟ କୋଅର୍ଡିନେସନ ରହିଥାଏ, ଆଜି ହୋଟେଲ ସଂଘ ସହିତ କୋଅର୍ଡିନେସନର ପ୍ରଥମ ବୈଠକ ଆମେ ଦେଖିଛେ। ଏଥିରେ କଣ କଣ ଗୁରୁତ୍ୱ ଦିଆଗଲା ଏବଂ କିଭଳି ଭାବେ ଏହାକୁ ବ୍ୟବସ୍ଥା କରୁଛନ୍ତି?
ଆପଣ ଜାଣିଛନ୍ତି କି ଏ ଟାଇମରେ ମହାପ୍ରଭୁର ଦର୍ଶନ ପାଇଁ ରଥଯାତ୍ରା ଟାଇମରେ ଆମେ ଏକ୍ସପେକ୍ଟ କରୁଛୁ କି ଭାରି ମାତ୍ରାରେ ଡିଭୋଟିଜ ଆସିବେ और ବହୁତ ଗୁଡ଼ା ଡିଭୋଟିଜ ହୋଟେଲ और ଲଜେସରେ ରହିବେ, ତାଙ୍କର ବ୍ୟବହାର କରିବେ। ତାଙ୍କର ହୋଟେଲ ଭିତରେ ଷ୍ଟେ କୁ ସେଫ୍, ସିକ୍योर ଆଣ୍ଡ ପ୍ଲେଜେଣ୍ଟ କରିବାକୁ ଆମର ଆଜି ହୋଟେଲ ଆସୋସିଏସନ ତାଙ୍କର ଓନର୍ସ और ମ୍ୟାନେଜମେଣ୍ଟ ସାଙ୍ଗରେ ଆମର ମିଟିଂ ହେଇଛି और ସେମାନେ ବି ଆମକୁ ଫୁଲ ଆଶ୍ୱାସନ और କୋଅପରେସନର ପ୍ରମିସ ଦେଇଛନ୍ତି। ତାଙ୍କର ହୋଟେଲ ଷ୍ଟାଫ କୁ ସେମାନେ ସେନ୍ସିଟାଇଜ କରିବେ, ତାଙ୍କେ ଯୋଉମାନେ ଇଣ୍ଟରାକ୍ଟ କରିବେ କଟିଂ ଏଜ୍ ରେ ୱିଥ୍ ଡିଭୋଟିଜ, ତାଙ୍କର ସେମାନେ ସେନ୍ସିଟାଇଜେସନ और ବ୍ରିଫିଂ କରିବେ। ତାଙ୍କର ଯୋଉ ସିସିଟିଭି ଲାଗିଛି ତାକୁ ସେମାନେ ସବୁ ଫଙ୍କସନାଲ କରିବେ ୱିଥ୍ 7 ଡେଜ୍ ରେକର୍ଡିଂ। ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ କ୍ରିଏଟ୍ ହେଇଛି, ଯୋଉ କି ସବୁ ଆଇସି ମାନେ ତାଙ୍କର ହୋଟେଲ ମ୍ୟାନେଜମେଣ୍ଟ ସାଙ୍ଗରେ ଟଚରେ ରହିବେ। କିଛି ବି ପ୍ରୋବ୍ଲେମ ଅଗର ହଉଛି ତ ପୁଲିସ ସାଙ୍ଗେ ସାଙ୍ଗେ ସେ ଇନଫର୍ମେସନ ପାଇଲା ପରେ ରେସ୍ପଣ୍ଡ କରିବ। ତା ଛଡ଼ା ଆଜି ଆମେ tourist helpline number 24/7 tourist helpline launch କରୁଛୁ। ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ତାର ଡିଟେଲ ଦିଆ ହେଇଛି। ସବୁ ହୋଟେଲ ଓନର୍ସ ଆସୋସିଏସନ ମ୍ୟାନେଜମେଣ୍ଟ ଆମକୁ ଆଶ୍ୱାସନ ଦେଇଛନ୍ତି କି ତାଙ୍କର ରିସେପସନ ସେଣ୍ଟରରେ ସେ ନମ୍ବର କୁ ଡିସପ୍ଲେ କରିବେ और ତାଙ୍କର ସୁବିଧା ସୁବିଧା, ହୋଟେଲ ଷ୍ଟାଫ ର ସୁବିଧା ସୁବିଧା और ଖାସ କରି ଟୁରିଷ୍ଟ ର ସୁବିଧା ସୁବିଧା, any information, complain, grievance on that number police ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରିବ।
ଯୋଉ ବିଚ୍ ସାଇଡ୍ରେ ଯୋଉ ହୋଟେଲ ଗୁଡ଼ିକ ଅଛି, ସେମାନେ ଯେହେତୁ ବିଚ୍ ବାଦିଂ ଗୋଟେ ସବୁଠୁ ବଡ଼ ସମସ୍ୟା, ସେଥିପାଇଁ ସେମାନେ କେତେ ଆୱାର ହେବେ ଲୋକଙ୍କର ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ମଧ୍ୟ?
ବିଚ୍ ସିକ୍ୟୁରିଟି ପାଇଁ ଆମର ଡିଫରେଣ୍ଟ ପ୍ରୋଗ୍ରାମ ସବୁବେଳେ ହଉଛି, ଡିଫରେଣ୍ଟ ତାର ଏଜେଣ୍ଡା ଅଛି। ତା ପାଇଁ ଆମେ ସେପାରେଟ ଆମେ ଆଲୋଚନା କରିବ। ଲାଇଫ ଗାର୍ଡ କେମିତି ତାର ଡିପ୍ଲୟମେଣ୍ଟ ହବ, ପୁଲିସ କେମିତି ଡିପ୍ଲୟମେଣ୍ଟ ହବ, ଫାୟାର ଷ୍ଟାଫ କେମିତି ଡିପ୍ଲୟମେଣ୍ଟ ହବ, କିଛି ଏକ୍ସିଜେନ୍ସି ହେଲା ତାର ଡ୍ରିଲ୍ କେମିତି ହବ, ସେଟା ଏକ ଡିଫରେଣ୍ଟ ଟପିକ ଅଛି। ତାର ଆମେ ଡିଫରେଣ୍ଟ ଆଲୋଚନା, ଡିଫରେଣ୍ଟ ବ୍ୟବସ୍ଥା, ଡିଫରେଣ୍ଟ ଆରେଞ୍ଜମେଣ୍ଟ କରିବୁ।
ଅନ୍ୟପଟେ 1 ତାରିଖ ଦିନ ବସିବ ଦ୍ୱିତୀୟ ସମନ୍ୱୟ ବୈଠକ, ଯେଉଁଥିରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ଏବଂ କେତେ ମାତ୍ରାରେ ଆପଣ ପୋଲିସ ବିଭାଗର ପ୍ରସ୍ତୁତ କରିଛନ୍ତି ଏବଂ କେତେଥର ବିଭାଗୀୟ ବୈଠକ ମଧ୍ୟ କରିସାରିଲେଣି?
ମାନେ ଆମର ଇଣ୍ଟରନାଲ ରିଭ୍ୟୁ ତ ବହୁତ ଥର ହେଇଯାଇଛି। ଆମର ଅନରେବଲ ଡିଜି ସାର୍ ବି ଆମର ଗୋଟେ ରିଭ୍ୟୁ ନେଇଛନ୍ତି और ପୁଲିସ ସାଇଡରୁ ଯୋଉ ଯୋଉ draft arrangement blue print ready କରିବା କଥା, ସେଟା ବ୍ଲୁ ପ୍ରିଣ୍ଟ ଆମର ସାଇଡରୁ ରେଡି ଅଛି। ଫର୍ଷ୍ଟ ଯୋଉ ଏବେ ଯୋଉ ନେକ୍ସଟ ମିଟିଂ ହବ, ସେକେଣ୍ଡ କୋଅର୍ଡିନେସନ ରିଭ୍ୟୁ ମିଟିଂ, ତା ପାଇଁ ପୁଲିସ ସାଇଡରୁ ଯୋଉ ଯୋଉ ପୁଲିସ ଆରେଞ୍ଜମେଣ୍ଟର ବ୍ଲୁ ପ୍ରିଣ୍ଟ ରେଡି କରିବା କଥା, ସେଟା ଆମେ ରେଡି କରିସାରିଲୁଣି।
ସିସିଟିଭି ସବୁଠୁ ବଡ଼ କଥା ଏବଂ ଏଯାବତ୍ ଆପଣ ସିସିଟିଭି କେତେ ଇନଷ୍ଟଲେସନ କାର୍ଯ୍ୟ ଆରମ୍ଭ ହେଲେଣି ନା ବିଚ୍ ସାଇଡ୍ରେ କେତେ ରହିବ, ବଡ଼ଦାଣ୍ଡରେ କେତେ ରହିବ, ଏଣ୍ଟ୍ରି ଏକ୍ଜିଟ୍ରେ କେତେ ରହିବ?
ସେଟା ତ ଆପଣ ଜାଣିଛନ୍ତି, ପ୍ରଶାସନ ସାଇଡରୁ ଟପ୍ ପ୍ରାୟୋରିଟିରେ ନିଆ ହେଇଛି। ଆମେ ତାର ଜଏଣ୍ଟ ଲାଇଜନିଂରେ, ଜଏଣ୍ଟ କୋଅର୍ଡିନେସନରେ ସବୁ ଜାଗାରେ ଯୋଉ ଯୋଉ ସିସିଟିଭି ଲାଗିବା କଥା, ସେଟା ଆମେ ୱିଥ୍ ଆଡମିନିଷ୍ଟ୍ରେସନ ଆମେ କୋଅର୍ଡିନେସନରେ ଅଛୁ।
ନିଶ୍ଚିତ ଭାବେ ଆମ ସହିତ ପୁରୀ ଏସ୍ପି ଥିଲେ ଏବଂ ସମସ୍ତ ସୂଚନା ଦେଉଥିଲେ ଏବଂ ଆମ ସହିତ ହୋଟେଲ ସଂଘ ମଧ୍ୟ ଅଛନ୍ତି। ଗୋଟେ ଆମେ ଦେଖିଛେ ପୁରୀ ପୋଲିସ ଏବଂ ହୋଟେଲ ସଂଘରେ ଉତ୍ତମ ସମନ୍ୱୟ ରହିବ, ରଥଯାତ୍ରା ହେବ। କେତେ ମାତ୍ରାରେ ଆପଣ କଣ କଣ ପ୍ରସ୍ତାବ ଦେଲେ, ପୋଲିସ ପକ୍ଷରୁ କଣ କଣ ପ୍ରସ୍ତାବ ରହିଲା?
ଦେଖନ୍ତୁ, ପ୍ରଥମ ଥର ପାଇଁ ମୁଁ ଭାବୁଛି ପୋଲିସ ବାଲା ଆମକୁ ଡାକିଥିଲେ ଆଉ ଆମେ ଗୋଟେ ପ୍ରକାର ସୁନ୍ଦର ମିଟିଂ କରିଥିଲେ। ପ୍ରାୟ ଆମେ 40-50 ଜଣ ହୋଟେଲରେ ଆସିଥିଲୁ। ପୋଲିସ ଚାହିଁବା ଉଚିତ ଯେ ରଥଯାତ୍ରା ଯେହେତୁ ଅଧିକା ଲୋକ ବୋଲି ଆଶା ରଖାଯାଉଛି, କିପରି ସମସ୍ତେ ସୁବିଧା ପାଇବେ। ଆଉ ଆମେ ପ୍ରସ୍ତାବ ଦେଲୁ ଯେ ଆପଣ ଗୋଟେ ନମ୍ବର ଦିଅନ୍ତୁ, ଯାହାଦ୍ୱାରା ଆମେ କଣ୍ଟାକ୍ଟ କରିପାରିବୁ। ସେ ସାଙ୍ଗେ ସାଙ୍ଗେ 24/7 ଗୋଟେ ନମ୍ବର ଦେଲେ। ତାର ନମ୍ବର ହେଲା 6370967100। ସେଇଟା ଦେଲା ପରେ ଆମେ ସବୁ ହୋଟେଲରେ ଡିସପ୍ଲେ କରିବୁ for tourist or any problem.
ତେଣୁ ଯେଉଁ ନ୍ୟୁସେନ୍ସ ଏ ପ୍ରକାର ଦେଖିଲେ ମୋ ହିସାବରେ ପୁରୀରେ ବେଶୀ ନ୍ୟୁସେନ୍ସ ନାହିଁ। ଯାହା ବି ନ୍ୟୁସେନ୍ସ ଅଛି ଆମେ ଏକୁ ରୋକି ଦେଇପାରିବା। ଆଉ ଆମେ ପୋଲିସର ସହଯୋଗ ନେବୁ, ସେମାନେ ବି ଆମକୁ ସହଯୋଗ କରିବେ, ଏଇ ଆଶ୍ୱାସନା ଦେଇଛନ୍ତି ଆମକୁ ସେମାନେ। ମୁଁ ଆଶା ରଖୁଛି ଆମେ ଏ ବର୍ଷ ରଥଯାତ୍ରା ବହୁତ ସୁରୁଖୁରୁରେ କରିବା।
ଗୋଟିଏ ପ୍ରକାର କହିଛନ୍ତି 7 ଦିନର।
ରଥଯାତ୍ରା ସୁରୁଖୁରୁରେ ହେବ ବୋଲି ସମସ୍ତେ ଆଶା ବ୍ୟକ୍ତ ଏବଂ ହୋଟେଲିୟର୍ସ ମାନେ ମଧ୍ୟ ଏନେଇ କୋଅପରେଟ୍ କରିବେ ବୋଲି ମଧ୍ୟ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ ଏବଂ ଆଲୋଚନା ପାଇଁ। ଆଉ ମାତ୍ର 3 ବର୍ଷ।